ତ ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ମୁଁ ବୋଲି ଆଶା କରୁଛି ଆଉ ମୁଁ ଠାକୁରଙ୍କୁ ଡାକୁଛି ଏମିତି ସମସ୍ତେ ଖୁସିରେ ରୁହନ୍ତୁ। ତ 2 ଦିନ ହେଲାନି ମୋର ମୋବାଇଲ ଖରାପ ଥିବାରୁ ମୁଁ ମାନେ ଭିଡ଼ିଓ ବି ଛାଡ଼ି ପାରିନଥିଲି, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ତ ମୋବାଇଲ ସଜାଡ଼ିକି ଆଣିକି ଆଜି ମୁଁ ଷ୍ଟାର୍ଟ କରୁଛି ମୋର ଭିଡ଼ିଓ। ତ ଆପଣମାନେ ଜାଣିପାରୁଥିବେ ଟାଙ୍ଗିଆ ଧରିକି କୁଆଡ଼େ ଯାଉଛି। ତ ଆମେ ଯାଉଛୁ ଏବେ ଜଙ୍ଗଲ। ତ ଚାଲନ୍ତୁ ଯିବା, ଆମର ଜଙ୍ଗଲ କେମିତି ଆପଣମାନଙ୍କୁ ଟିକେ ମୁଁ ଦେଖେଇଦେବି। ତ କିଏ କିଏ ଯାଉଛୁ ସେ ସମସ୍ତଙ୍କୁ ମଧ୍ୟ ମୁଁ ଦେଖେଇବି, ଆଉ କ'ଣ ପାଇଁ ଯାଉଛୁ ସେସବୁ ମଧ୍ୟ କହିବି। ତ ଆସନ୍ତୁ ଯିବା। ଆମେ ଯାଉଛୁ ବର୍ତ୍ତମାନ ଜଙ୍ଗଲ। ଦେଖନ୍ତୁ, ଆଇ ଯାଉଛୁ।
ପଳେଇବେ ତ ପଳେଇବେ ନା ହେଇ ଆମେ ଦି ଦଳ ହବା ବେଳେ ତ ନାଇଁ ବୋଇଲ ଭଲ।
ନାଇଁ ଯେ ଦି ଦଳ ହେଲେ।
ଆମେ ଯାଉଛୁ ସମସ୍ତେ। ମାନେ କେମିତି ଯାଉଛନ୍ତି ଆମ ଗାଁରୁ ଜଙ୍ଗଲ। ଜଙ୍ଗଲ ନୁହଁ ତ, ମାନେ କାଠ ନେଇଯାଉଛନ୍ତି, ସେଥିପାଇଁ ଯାଉଛୁ ଆମେ ଜଙ୍ଗଲ। ଆଉ
ବୁଢ଼ିଆ ଆଣିବା କଥା ନାହିଁ ପରା କି ନାଚ।
ମୁଁ ଆଣିଛି ବୁଡ଼ିଆ, କେହି ଆଣନ୍ତୁ ନ ଆଣନ୍ତୁ, ମୁଁ ଆଣିଛି।
ଆଣନ୍ତୁ, ସେ ବୁଢ଼ିଆ ଆଣିଲେ ପରା ଦୋଷ।
ହେଲେ ବି ମୁଁ ଧରିଥାଏ, ତାହେଲେ କ'ଣ କେତେବେଳେ କ'ଣ ହେଇଯିବ ଧର, ଟାଙ୍ଗିଆ ଗୋଟେ ନିହାତି ଦରକାର ନା ନାହିଁ? ଆମର ମା ଦେଖ, ମା ଯାଉଛନ୍ତି ଆଗେ ଆଗେ, କଥା କହିଲେ କହିଲେ ଏବେ ଯାଉଛନ୍ତି। ଦେଖନ୍ତୁ ମାନେ ଭିଉ କେତେ ସୁନ୍ଦର ଦେଖାଯାଉଛି। ପଳେଇଲେନି ସମସ୍ତେ ମୋତେ ଛାଡ଼ିକି। ମେଣ୍ଢା ଜଙ୍ଗଲ ପହଞ୍ଚିନୁ, ପହଞ୍ଚା ପହଞ୍ଚି ହେଲୁନି। ଇ ଭଗବାନ! ମାଙ୍କଡ଼ ମାନେ କେତେ ଗୁରେ ପଳେଇଲେନି ତ, ପଳେଇଲେନି ତ। ହୁଁ, ଟିକେ ଦେଖିବା, ପଳେଇଲେ ତ। ଆଉ ଏଇଟା ଦେଖ, ଯାଉଛନ୍ତି, ପଳେଇଲେନି ଜଙ୍ଗଲ ଭିତରକୁ। ଆଉ ଆମେ ଏବେ ପହଞ୍ଚି ଯାଇଛୁ ଜଙ୍ଗଲ। ତ ସମସ୍ତେ ଆପଣମାନେ ଦେଖିପାରୁଥିବେ, ଆମର ବସି ପଡ଼ିଛନ୍ତି ଆମ ଗାଁ ଲୋକ ସମସ୍ତେ। ଆଉ ଦେଇ ଆମର କଥା ହଉଛନ୍ତି। ହଟିକି ଚାଲୁନା। ଇଏ ଆମ ଗାଁର ଆଶା ଦିଦି। ତ ଦିଦି, କ'ଣ କହିବାକୁ ଚାହୁଁଛନ୍ତି? କ'ଣ ପାଇଁ ଆସିଛନ୍ତି ଜଙ୍ଗଲ?
ଜଙ୍ଗଲ ରଖିବା ପାଇଁ, ଆଉ କାଠ ନେଉଛନ୍ତି ଜଙ୍ଗଲରୁ ଲୋକମାନେ, ସେଇଥିପାଇଁ କାଠ ଜଗିଛୁ ଜଙ୍ଗଲ।
ଆମେ
ଜଙ୍ଗଲ ଜଗିବା ପାଇଁ ଆସିଲୁ।
ଜଙ୍ଗଲ ଜଗିବାକୁ ସମସ୍ତେ ଆସିଛୁ ତାହେଲେ ନେଇକି। ମାଙ୍କୁ ପଚାରିବା। କୁହ ଟିକେ।
10ଟା ବୋଲୁ ବୋଲୁ 11 କ'ଣ ଆଉ ଫରେଷ୍ଟର ଆସିଲା, ମ୍ୟାଡ଼ାମ ଆସିଲେ, ଆଉ ଆମକୁ କହିଲେ ବଣ ରକ୍ଷା କର। ଆମେ ଜଙ୍ଗଲ ରକ୍ଷା କରୁଛୁ, ସେ ବଣ କହିଲେ ଆମେ ଜଙ୍ଗଲ ରକ୍ଷା କରୁନୁ। ଆଉ ପାଣି ବୋତଲ ଧରିକିରି ଆଇଛୁ, ଏ ବରମୂଳ ଆଶ୍ରା ନେଇଛୁ, କ'ଣ କରିବୁ?
ପ୍ରାୟ ସମସ୍ତେ ଆମ ଗାଁରୁ ଲେଡ଼ିଜ୍ ମାନେ ପହଞ୍ଚି ଆସିଛନ୍ତି। ତ ଏବେ ଆମେ ଯିବୁ ଜଙ୍ଗଲ।
ପାଣି ବୋତଲ ଆଣିଛି ନା ବୋତଲ? ହଁ, ରେଖାକୁ ଧରେଇ ଦେଇଛି ପାଣି ବୋତଲ, ରେଖା ଧରିଛି, ହେଲେ ମୋ ପାଖକୁ ପହଞ୍ଚେଇନି।
ତ ଆମେ ଯାଉଛୁ ଏବେ, ଯିବୁ ଜଙ୍ଗଲ, ପହଞ୍ଚି ଆସିଛୁ। ତ ଆସନ୍ତୁ ଯିବା। ଆଉ ଯାଇଥିଲା ମନ୍ଦିର, ଏବେ ସେ ପଛରେ ପହଞ୍ଚୁଛି। ଦେଖନ୍ତୁ ଏହା କ'ଣ ମାନେ କୁଆଡ଼େ?
ଜଙ୍ଗଲ ଜଗିବା ପାଇଁ।
ଜଙ୍ଗଲ ଜଗିବାକୁ।
ହନୁ ଖେଦିବାକୁ। ହନୁ ବହୁତ ମାଡ଼ ମାଡ଼ ହେଇଯାଇଛନ୍ତି ନା।
ଓହୋ।
ହନୁ ଖେଦିକି ଆସିଛୁ ଯେ ହନୁମାନେ ବାଇ ବାଇ କରୁଛନ୍ତି।
ଜଙ୍ଗଲ ରକ୍ଷା କରିବାକୁ ଆସିଛୁ କହିବା କଥା ନା ହନୁ
ଜଗିବାକୁ ଆସିଛୁ।
ଜଙ୍ଗଲ ବି ରକ୍ଷା ବି କରିବୁ, ହନୁ ବି ଜଗିବୁ, ହନୁକୁ ବି ନେବୁ, ସେମାନେ ବି ଆମକୁ ନେବେ।
ଓହୋ। ତ ଆମେ ଚାଲିଲୁ ଜଙ୍ଗଲ ଭିତରକୁ। ଏ କାଠ ନେବାକୁ ଯାଇଛନ୍ତି ଲୋକମାନେ ଉପରକୁ, ତ ଆମେ ଯାଉଛୁ ସେମାନଙ୍କୁ ଟିକେ ଧରିବୁ। ଫରେଷ୍ଟରୁ ବି ପହଞ୍ଚିନି, ତ ଚାଲିଲୁ। ଅଧା ବସିଛନ୍ତି, ଆମେ ଅଧା ଯାଉଛୁ। ଚାଲ ଚାଲ, ଜଲ୍ଦି ଚାଲ, ନହେଲେ ପଳେଇବେ ଯଦି।
କିରାବ ଗାଡ଼ି ପାଇଲ?
ଆଜି ଯାହାକୁ ବି ନେବା ଡାଇରେକ୍ଟ ଧରିକି ନେବା ଆଉ କି। ଆଁ, କହ କହ କହ। ଆଁ, ନାନୀର ଆମର ଦେଖ ମାନେ କେମିତି ଭେଷଭୂଷା ହେଇଛି। ତ ଆଜି ନାନୀ କ'ଣ ଧରିବା ଯିବା ଲୋକମାନଙ୍କୁ?
ଲୋକମାନଙ୍କୁ ଆଜି ଧରିବା, ଆଜି ଘୋଷାରିବା, ତାପରେ ନେଇକି ମଝି ଦାଣ୍ଡରେ ଛିଡ଼ା କରାଇବା, ତାପରେ ବିଚାର ହବ। ଫରେଷ୍ଟର ଆସିବ, ଗାର୍ଡ ଫରେଷ୍ଟର ଆସିଲେ ଯାହା ବିଚାର ହବ, ତାପରେ ସେଟା ଯାହା କରାଯିବ।
ହଉ।
ଦି ସାଇଡ୍।
ମାନେ ଜଙ୍ଗଲ ଆସିଲେ ଦେଖ ମାନେ କେତେ ଖୁସି ଲାଗୁଛି ନା?
ଲାଗୁଛି।
ମାନେ ଦେଖନ୍ତୁ, ଜଙ୍ଗଲ ବି ଆମର କେତେ ସୁନ୍ଦର ହେଇଛି।
ସୁନ୍ଦର ହେଇଛି।
ଲୋକମାନେ ପଳେଇଲେନି। ଇଏ ଦେଖ, ତାର ମାନେ ରିଲ୍ସ ବନେଇବାର ଭାଇ, ସେ ଜଙ୍ଗଲ ଆସିଛି ଯେମିତି ତାର ରିଲ୍ସ ଖାଲି ବନେଇ ଚାଲିଲା। ଆଉ ଦେଖନ୍ତୁ ମାନେ କେତେ ସୁନ୍ଦର ନ ଦେଖାଯାଉଛି ପାହାଡ଼ ଆମର, ଆମ ଗାଁର ପାହାଡ଼ ଦେଖନ୍ତୁ ମାନେ କେତେ ସୁନ୍ଦର। ଆଉ ଆମ ଗାଁ ପାହାଡ଼ ମାନେ ସବୁଠୁ ବଢ଼ିଆ। ମାନେ ଏଇଟା ରାସ୍ତା ଯାଇଛି ଉପରକୁ ଯିବାକୁ, ହେଲେ ବେଶୀ ଉପରକୁ ଯାଇ ହେବନି। ଦେଖନ୍ତୁ ଭିଉ ମାନେ ଦେଖନ୍ତୁ ମାନେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ମା, କେତେ ଉପରକୁ ଉଠି ଆସିଛୁ ନେ ମା, ପୁରା ଉପରେ।
ଏଇଠି ପାଣି ବାହାରେ, ସେଇଠି ଉପରେ।
ହୁଁ?
ସେଇଠି କୋଉଠି ଉପରେ ପାଣି ଥାଇ।
ସିଆଡ଼େ ପାଣି ବାହାରେ ନା ପାଣି ଅଛି କହୁଛୁ?
ଅଛି ପଥର କୂଳରେ।
ଓହୋ, ଥାଇପାରେ, ଦେଖି ଯାଇନି ନା ସିଆଡ଼େ। ମୁଁ ଇଆଡ଼େ କେବେ ଆସିନାହିଁ, ଖାଲି ସିଆଡ଼େ ଆସିଥିଲି ଯାହା। ଦେଖନ୍ତୁ ମାନେ ଏଠି ଫିଷ୍ଟ କରିବାକୁ ମସ୍ତ ହେଇଛି ନା?
କିଏ ଉଠିଗଲ?
ଯିଏ ପିକନିକ୍ ଆସିବ ଏଇଠି ଆସ ଆମ ଗାଁକୁ ଭାଇ, ପାଣି ନେଇକି ଆସିବେ। ଆଉ ମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ଲେସ୍ଟା। ତ ଆସିଲେ କହିବେ, ମୁଁ ବି ସାଙ୍ଗରେ ଆସିବି। ଆଉ ବଢ଼ିଆ ଦେଖାଯାଉଛି ନା, ମସ୍ତ ଲାଗୁଛି ଜାଗାଟା।
ଆଉ ଉପରେ ତ ଆହୁରି ବଢ଼ିଆ ଜାଗାଟା।
ହେଲା ଯେମିତି ସେମାନେ କାଠ କୁଠା ଓହ୍ଲେଇ ଦେଇକି ପଳଉଛନ୍ତି। ଦେଖନ୍ତୁ ମାନେ କାଠ ହାଣିକିନି ଜଙ୍ଗଲ ସବୁ ନଷ୍ଟ କରୁଛନ୍ତି।
ଆଉ କେତେ ଜଣ ଆଇଛନ୍ତି?
ଆଉ କେତେ ଜଣ ଆସିଛନ୍ତି ଏଇଟା ଦେଖ, ମାନେ କାଠ ଏରା ଛାଡ଼ିକିନି ପଳେଇଛନ୍ତି ସିଆଡ଼େ। ଏରା କାଠ ଦେଖ ହାଣିକିନି ନେଇଯାଉଛନ୍ତି ଜଙ୍ଗଲରୁ। ତ ଆଜି ଆମେ ଆସିଛୁ ଟିକେ ଧରାଧରି କରିବାକୁ, ହେଲେ ସେ ମଉସା ଏରା ପକେଇ ଦେଇକି ପଳେଇଛନ୍ତି। ଦେଖନ୍ତୁ ଆଉ କେତେ ଜଣ ଯାଇଛନ୍ତି କୁହନ୍ତୁ ଟିକେ। କାଠ ରଖ କୁହ। ନାଇଁ ନାଇଁ, ତମେ ତ ଜାଣିଛ ଜଙ୍ଗଲରୁ କାଠ କଣ ପାଇଁ ହାଣି ହାଣି ନଉଛ? ହଁ, କାଠ କଣ ପାଇଁ ହାଣି ହାଣି ନଉଛ ତମେ ଜାଣିଛ ନା ନାଇଁ? ବୁଡ଼ିଆ ବୁଡ଼ିଆ ବି ରଖ। କଣ ପାଇଁ ବୁଡ଼ିଆ ଦିଆହବ? ମିଟିଂ କରିକିନି କହିକି ଯାଇଛନ୍ତି ଜଙ୍ଗଲକୁ କାହାକୁ ଛାଡ଼ିବନି, ତମେ କେମିତି ପଳେଇ ଆସୁଛ ସକାଳୁ ସକାଳୁ ଯେ? ନାଇଁ, ତମେ ତ ଜାଣିଛ ନାଗିବ ବୋଲି ଆସୁଛ କଣ ପାଇଁ? ନାଇଁ ହେଲେ ବି ଆସିବ କଣ ପାଇଁ ତମେ? ତମେ ତ ଜଙ୍ଗଲ କାଟି କାଟି ନେଇଯିବ, ତାହେଲେ ଜଙ୍ଗଲ ଆଗକୁ ରହିବ କଣ? ଆଁ, ଏ ଦେଖ, ସବୁ କାଟି କାଟି ନେଇଯାଉଛନ୍ତି ଆଉ। ଆଁ? ଏ ସବୁ କାଠ ନଉଥିଲେ, ସବୁ ଜବତ କରାହେଇକି ରଖା ହେଇଛି।
ଧର ଧର ଧର।
ବର୍ତ୍ତମାନ ପଳଉଛୁ ଆମେ ଘରକୁ ଯିବୁ ଏଇନୁ। ଆଉ ଆସିଲେନି, ସମସ୍ତେ ପହଞ୍ଚନ୍ତୁ।
ଭୋକ ଲାଗିଲାନି।
ଭୋକ ଲାଗିଲାନି, ଟାଇମ୍ ବି ହେଇଗଲାନି।
ଏଇନା ଖାଇବା ପାଇଁ ଯିବୁ। ଆଇଗା 4-5 ଗୁଚ୍ଛା କାଠ ଛଡ଼େଇଛୁ ଆଉ ଲୋକ ଆଜି ଅଧିକ ବିଶେଷ କାଲି ସକାଳୁ ଆସିବୁ।
କାଲିକି କାଲି ସକାଳୁ ସକାଳୁ ଆସିମୁ।
ଆଉ କ'ଣ, ଆଉ ମୋବାଇଲ ପଛ ଆଡ଼େ ଅଛି 100 ଟଙ୍କା। ଆଉ ପଣ୍ଡାପଡ଼ା ଯିବୁ। ଆଉ ସେଟା ତାଙ୍କର ରଖିଛନ୍ତି ଆଗରୁ।
ସବୁ ପଳେଇ ଆସିଲେନି। ଏବେ ଯିବୁ ଆମେ। ଆମେ ଯାଉଛୁ ଘରକୁ।
ବହୁତ ଭୋକ ହେଲାନି।
ତ ଭିଡ଼ିଓଟି କେମିତି ଲାଗିଛି ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ।
କରିଦେବେ ଆଉ।